ଏ କଣ? ଏ କି ଭୀଷଣ ଗର୍ଜନ! ଘନ ଘନ ଗର୍ଜନରେ ଶ୍ରୁତିପଥକୁ ମୋର ନିଶବ୍ଦ କରିଦେଲା। ବୋଧହୁଏ ଏ କେଉଁ ବନର ନିଶାଚର ହୋଇଥିବ। ଆଉ ରକ୍ଷା ନାହିଁ। ଏଇ ଯେ ଆସିଗଲାଣି। ଲକ୍ଷ୍ମଣ, ଲକ୍ଷ୍ମଣ, କୁଆଡ଼େ ଲକ୍ଷ୍ମଣ?
ଭାଇ,
କିପରି ଉପାୟରେ ବଞ୍ଚିବା ଏଇ ରାକ୍ଷସ କବଳରୁ? କୁଆଡ଼େ ଲକ୍ଷ୍ମଣ?
ଚିନ୍ତା କରନ୍ତୁ ନାହିଁ ଭାଇ, ଏହି କ୍ଷଣି ରାକ୍ଷସକୁ କରିବି ବିନାଶ। ହଁ ଭାଇ, ଏହି କ୍ଷଣି ରାକ୍ଷସକୁ ମୁହିଁ କରିବି ବିନାଶ।
କି ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହୋଇବା ସ୍ୱାମୀ? କି ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହୋଇବା?
ତୁମେ ଭୟ କର ନା ପ୍ରିୟ, ଏହି କ୍ଷଣି ରାକ୍ଷସକୁ କରୁଛି ବିନାଶ। ହଁ, କରୁଛି ବିନାଶ।
କିଏ କିଏ ଏମାନେ? ମୁଁ ପ୍ରଥମେ ଯାହା ଭାବୁଥିଲି ଇଏ ଜଣେ କନ୍ଦର୍ପ, ଆଉ ଆଙ୍କ ସାଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ? ନହେଲେ ଏପରି ସୁନ୍ଦରୀ ହୋଇଥାନ୍ତା କିପରି? ନାଇଁ, ସେ ଯାହା ହେଉ ପଛେ ମୁଁ ଆଗ ଆଙ୍କୁ କରିବି ଭକ୍ଷଣ।
ରେ ରେ ପାପିଷ୍ଠ, ମୁଖରେ ତୁ କି ଭାସିଲୁ ଆଜି? ଜାଣି ନାହୁଁ ମୂର୍ଖ, ଜାଣି ନାହୁଁ ବୀରର କେଶରୀ ବୀରତ୍ୱ। ଆସିଅଛୁ ରାମ ସଙ୍ଗେ କରିବୁ ସମର। ଏହି ଶରାଘାତେ ପିଣ୍ଡ ତୋର ହେବ ଖଣ୍ଡ ଖଣ୍ଡ। ହଁ, ହେବ ଖଣ୍ଡ ଖଣ୍ଡ।
ନାଇଁ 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 ବାଳକ, ମୁଁ ତମ ସଙ୍ଗରେ ଯୁଦ୍ଧ କରିବାକୁ ଚାହେଁ ନା। ମୁଁ ତୁମ ଦୁଇ ଜଣଙ୍କୁ ମାରି କରିବି ଭକ୍ଷଣ। ଆଉ ତୁମେ ଯୋଉ ଚାରି ଚୋରି କରି ଆଣିଥିବା ନାରୀଟିକୁ ନେଇଯିବି ମୋହର ପୁରକୁ, ତାପରେ ମୋ କାମନା ଜଳକୁ କରିବି ମୁଁ ଶାନ୍ତି।
ଓ ରାକ୍ଷସର ଦୁର୍ଭାଗ୍ୟ ଭାଷ୍ୟ। ଏହି କ୍ଷଣି ରାକ୍ଷସକୁ ବିନାଶ କରିବି ମୁହିଁ। ହଁ, ବିନାଶ କରିବି ମୁହିଁ। ରେ ରେ ରାକ୍ଷସ, ମୃତ୍ୟୁ ତୋର ହେଲା ସନ୍ନିକଟ। ଏଇ କ୍ଷଣି ପଠାଇବି ପ୍ରେତପତିପୁର। ହଁ, ପ୍ରେତପତିପୁର।
ଖାଇବି ଖାଇବି ମୁଣ୍ଡ ତୋର ମରି ପ୍ରାଣ ବାୟୁ ଯିବ ଛାଇରେ। ମୁଣ୍ଡା ମୁଣ୍ଡା ମାଛ କରିବି ହାର, ଆତ୍ମା ଆଜି ଶାନ୍ତ ହୋଇବ। ଗରିବ ତ ମୁଣ୍ଡ ଭାଜା ହେବ ରଣ୍ଡ, ଦାଣ୍ଡେ ରଡୁଥିବ ଗଳିରେ। ରେବେନି ଚଟିଆ କେଡ଼େ କପଟିଆ, ଦେଖିବି ତୁମକୁ କିଏ ହେବ ସଙ୍ଗରେ ସୁନ୍ଦରୀ ନାରୀ ଅଳିଅଛ, ଖାଇବି ମୁଁ ତାକୁ ଭିଡ଼ିରେ।
ଓ ତରୁ ନାହିଁ ନିସ୍ତାରରେ, ଆରେ ଶଠ ଲମ୍ପଟ।
ଏ ମାନବ।
ପର ନାରୀ ଠାରେ ପାପ ଆଶା କରୁ, ପର ନାରୀ ଠାରେ ପାପ ଆଶା କରୁ, ଧିକ ଜନମ ତୋହରରେ। ଆରେ ଶଠ ରେ ତେଣେ ଜନ୍ତୁପତି ପୋଛିଣ ଦେଲାଣି ପାଞ୍ଜିରୁ ନାମ ତୋହର। ନହିଲେ କି ତୋହି ଦ୍ୱନ୍ଦ୍ୱ ଆରମ୍ଭ ତୁ, ନହିଲେ କି ତୋହି ଦ୍ୱନ୍ଦ୍ୱ ଆରମ୍ଭ ତୁ, ଆସିଣ ମୋର ସଙ୍ଗରରେ। ଆରେ ଶଠ ଲମ୍ପଟ। ଏଇ ଇକ୍ଷ୍ୱାକୁ ବଂଶରେ ଧାତା ଜନ୍ମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ। ଭଲ ଯୋଗେ ଆଜି ପଡ଼ିଛୁ ହାବୁଡ଼େ, ଭଲ ଯୋଗେ ଆଜି ପଡ଼ିଛୁ ହାବୁଡ଼େ, ଛିଣ୍ଡାଇ।
ଏ ପିତା ଦଶରଥ ନାମ ଦାଶରଥି, ଶୁଣିଥାଅ ରେ ଅସୁର। ଏ ମୋର ସଙ୍ଗତେ ବୀର ସୌମିତ୍ରୀ, ଏ ମୋର ସଙ୍ଗତେ ବୀର ସୌମିତ୍ରୀ, ଉଭା ହୋଇଛି ଆଗରରେ, ଆରେ ସଠଲ।
ହସ ଲାଗେ ଶୁଣି ତୋର ବାକ୍ୟ, ତୁ ପୁଣି ମତେ ହତ୍ୟା କରିବୁ ମାନବ? ତେବେ ଉଠ, ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଏରେ ମୂର୍ଖ ଦାନବ, ମୋ ତୋର କ୍ଷଣସ୍ଥାୟୀ ମାତ୍ର। ତୁମ୍ଭମାନଙ୍କ ଅତ୍ୟାଚାରରେ ପୃଥିବୀ ଆଜି ଅଶ୍ରୟ ହେଲାଣି। ତୁମ୍ଭମାନଙ୍କୁ ବିନାଶ କରି ପୃଥିବୀ ରକ୍ତର ମାତାକୁ ଶାନ୍ତ କରାଇବି ମୁଁ। ହଁ ହଁ, ଶାନ୍ତ କରାଇବି।
ତୁ ପୁଣି ମତେ ହତ୍ୟା କରିବୁ ନିର୍ବୋଧ? ତୁ ନିରବ ଥିବାରୁ ମୋ ପ୍ରତି ଦୟା ଚନ୍ତ କିଚିତ, ନହେଲେ ତୋତେ ଆଜି କରିବି ଭକ୍ଷଣ, ତାପରେ ତୋ ଭାଇକୁ।
ନିର୍ବୋଧ ରାକ୍ଷସ, ମୋ ହସ୍ତରୁ ପାଇଲେ ସିନା ରକ୍ଷା, ତୁ ମୋ ଭାଇକୁ କରିବୁ ଭକ୍ଷଣ। ତା ପୂର୍ବରୁ କରିବୁ ତୁ ଯମାଳୟ ଯାତ୍ରା। ହଁ ହଁ, ଯମାଳୟ ଯାତ୍ରା।
ତୁ ପୁଣି ଯୁଦ୍ଧ କରିବୁ ଏ ବିରାଧ ସାଙ୍ଗରେ? ତେବେ ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ରାକ୍ଷସ, ହେବୁ ତୁ ବିନାଶ, କାଳକୂଟ ବିଷ ଗ୍ରାସ।
ଏ ନିବୋଧ,
ସଦା ହୋଇ ତୁହି ମନେ ଆଶା ବହି ଶଶଧର ଆଶା ବଳାଇ। ଯଦି ତୋର ଆସେ ପ୍ରାଣ ନିଶାଚର, ପଳା ପଳା ଶୀଘ୍ର ଏଠୁ ରେ। ନ ଶୁଣି ମୋ ଭାଷ ଯେବେ କରୁ ହାସ୍ୟ, ନ ଶୁଣି ମୋ ଭାଷ ଯେବେ କରୁ ହାସ୍ୟ, ନିଶ୍ଚୟ ମରଣ ବରଣ।
ଏ ନିବୋଧ ଜଟିଆ, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ ସତ୍କର।
ଆରେ ଉଠା।
ସ୍ୱାମୀ। ଲକ୍ଷ୍ମଣ।